କଟକ ପରେ ରାଜଧାନୀରେ ନକଲି ତେଲ କାରଖାନା ଠାବ କରାଯାଇଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ନକଲି ତେଲ କାରଖାନା ଠାବ ହୋଇଛି। ଅସଲି ବ୍ରାଣ୍ଡରେ ନକଲି ତେଲ ତିଆରି କରି ବଜାରକୁ ଛଡ଼ାଯାଉଥିଲା। ଘିଅ, ଖାଇବା ତେଲ, ରାଶି ତେଲ ଏଠାରେ ଅପମିଶ୍ରିତ ହେଉଥିଲା। 2000 ଲିଟର ନକଲି ତେଲ ଜବତ କରାଯାଇଛି। ପୋଲିସ 4 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ଅସଲି ବ୍ରାଣ୍ଡରେ ନକଲି ତେଲ ଦେଖିବାକୁ ମିଳିଛି। କଟକ ପରେ ରାଜଧାନୀରେ ନକଲି ତେଲ କାରଖାନାକୁ ଠାବ କରାଯାଇଛି। ଅସଲି ବ୍ରାଣ୍ଡ ନାଁରେ ତିଆରି ହେଉଛି ନକଲି ଘିଅ ଏବଂ ଖାଇବା ତେଲ। 2000 ଅପମିଶ୍ରିତ ତେଲ ସହିତ 4 ଜଣଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖିଛି ପୋଲିସ ଏବଂ ପଚରା ଉଚରା କରାଯାଉଛି। କଟକ ପରେ ରାଜଧାନୀରେ ନକଲି ତେଲ କାରଖାନା ଠାବ କରାଯାଇଛି। ପାଖାପାଖି 2000 ନକଲି ତେଲ ଡବାକୁ ସଂରକ୍ଷିତ ରଖାଯାଇଛି, ଜବତ କରାଯାଇଛି ଏବଂ ଏହି ଘଟଣାରେ ବର୍ତ୍ତମାନ ସମୟରେ 4 ଜଣଙ୍କୁ ଗିରଫ କରାଯାଇଛି। ଆ ପଛରେ କାହାର ହାତ ରହିଛି, କିଏ ମାଷ୍ଟରମାଇଣ୍ଡ, ସେ ନେଇ ବର୍ତ୍ତମାନ ସମୟରେ ପୋଲିସ ଖୋଳତାଡ଼ କରୁଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଅସଲି ବ୍ରାଣ୍ଡରେ ନକଲି ତେଲ ମିଳୁଛି ଏବଂ ବର୍ତ୍ତମାନ ସମୟରେ 4 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ତାଙ୍କଠୁ ଅନେକ ତଥ୍ୟ ଉଗଳାଇବାକୁ ମଧ୍ୟ ଚେଷ୍ଟା କରୁଛି। କଣ ରହୁଛି ଅପଡେଟ୍ ସୂଚନା ସୌଭାଗ୍ୟ?
ଦେଖନ୍ତୁ, ଲକ୍ଷ୍ମୀସାଗର ଅଞ୍ଚଳରେ ଦୀର୍ଘ ଦିନ ଧରିକି ନକଲି ତେଲ କାରଖାନା ଚାଲିଥିବା ନେଇକି ଅଭିଯୋଗ ହୋଇଥିଲା ଏବଂ ଯାହାକୁ ନେଇକି ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିଲା, ସ୍ପେଶାଲ ସ୍କ୍ୱାଡ ଏବଂ ଲକ୍ଷ୍ମୀସାଗର ଥାନା ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ ଏବଂ ସେଠି ଅପମିଶ୍ରିତ ତେଲକୁ ଜବତ କରାଯାଇଛି। ପାଖାପାଖି 2000 ଲିଟରରୁ ଅଧିକ ତେଲକୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି ଏବଂ ଯେହେତୁ ସେଥିରେ ଖାଇବା ତେଲ, ସୋରିଷ ତେଲଠୁ ଆରମ୍ଭ କରିକି ସମସ୍ତ ଖାଇବା ତେଲ, ଘିଅ ମଧ୍ୟ ସେଥିରେ ରହିଛି, ବର୍ତ୍ତମାନ ସୁଦ୍ଧା ସେଗୁଡ଼ିକ ସବୁ ଜବତ କରାଯାଇଛି। ତେବେ ଏଇ ଯୋଉ ଅପମିଶ୍ରଣ କରାଯାଉଥିଲା, ଏଠି 4 ଜଣ ବ୍ୟକ୍ତି ଏଥିରେ ମାଷ୍ଟର ମାଇଣ୍ଡ ଥିଲେ ଏବଂ 4 ଜଣ ବ୍ୟକ୍ତିଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଏମାନେ କୋଉଠୁ ସବୁ କଞ୍ଚାମାଲ ଆଣୁଥିଲେ ଏବଂ ଏଇ ଯୋଉ ଅପମିଶ୍ରଣ କେତେ ଦିନ ଧରି ଚାଲିଥିଲା ଏବଂ ଏମାନେ ଆଉ କୋଉ କୋଉ ଜାଗାରେ ଚଲେଇଥିଲେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ଛାନଭିନ ଆରମ୍ଭ କରିଥିଲେ। ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତ ଜଣାପଡିଛି, ମାଷ୍ଟର ମାଇଣ୍ଡ ସମେତ 4 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ସମସ୍ତ ଜିନିଷ ଗୁଡ଼ିକ ଜବତ କରାଯାଇଛି ଏବଂ ଯୋଉ ବ୍ରାଣ୍ଡ ର ଯୋଉ ଅସଲି ବ୍ରାଣ୍ଡର ନକଲି ତେଲ ସେମାନେ ବିକ୍ରି କରୁଥିଲେ, ଅସଲି ବ୍ରାଣ୍ଡର କଭର ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି, ଡବା ଗୁଡ଼ିକ ଜବତ କରାଯାଇଛି ଏବଂ ଅଧିକ ଅନୁସନ୍ଧାନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି।
ନିହାତି ରୂପେ ସୌଭାଗ୍ୟ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ଅଧିକ ଅନୁସନ୍ଧାନ ବର୍ତ୍ତମାନ ସମୟରେ ଜାରି ରହିଛି, କିନ୍ତୁ ପୂର୍ବରୁ କଟକରୁ ମଧ୍ୟ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସମୟରେ ରାଜଧାନୀରୁ ଭୁବନେଶ୍ୱରରୁ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସୁଛି। ତେବେ ଏହାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ଏନେଇ ପୋଲିସ ପକ୍ଷରୁ କିଛି ସୂଚନା ଆପଣଙ୍କର ହସ୍ତଗତ ହୋଇଛି କି?
ଦେଖନ୍ତୁ, ଗୋଟେ ଆଦିବାସୀ ଘର ଭିତରେ ହିଁ ଯେହେତୁ ନକଲି ତେଲ କାରଖାନାଟାକୁ ବର୍ତ୍ତମାନ ଜବତ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଅନୁସନ୍ଧାନ ବର୍ତ୍ତମାନ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ଜିନିଷ ସ୍ପଷ୍ଟ ହେଇପାରିନି, କେବଳ ଏଇ ଜାଗାରେ ଚାଲିଥିଲା ନା ଆଉ କୋଉ କୋଉ ଜାଗାରେ ସେ ତେଲ କାରଖାନା ଚାଲିଥିଲା, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଯାଉଛି। ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ କେବଳ ଗୋଟିଏ ଜାଗାରେ ହିଁ ତେଲ ଅପମିଶ୍ରଣ କରାଯାଉଥିଲା, ସେଇ ଗୋଟିଏ ଜାଗାରୁ ହିଁ 4 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା, ଯାହା ସୂଚନା ରଖୁଥିଲେ ଅସଲି ବ୍ରାଣ୍ଡରେ ନକଲି ତେଲ ଜବତ କରାଯାଇଛି। ପାଖାପାଖି 2000 ଲିଟର ନକଲି ତେଲ ପୋଲିସ ଜବତ କରିଛି। ଏ ଘଟଣାରେ 4 ଜଣଙ୍କୁ ଅଟକ ରଖିଛି। ତେବେ ଏହାର ମାଷ୍ଟର ମାଇଣ୍ଡ କିଏ, କେଉଁ ପର୍ଯ୍ୟନ୍ତ ଚେର ଲମ୍ବିଥିଲା, ଏନେଇ ବର୍ତ୍ତମାନ ସମୟରେ ପୋଲିସ ଅନୁସନ୍ଧାନ ଜାରି ରଖିଛି।